ନାହିଁ, ବିବେକ ବିବେଚନା ନାହିଁ। ଯଦି ବିବେକ ଆଉ ବିବେଚନାକୁ ପଚରାଯାଏ, ତାହେଲେ ମୁଁ ଏଇଠି କ୍ୱେଶ୍ଚନ କରିବି ପାପୁନକୁ ଏବଂ ଜାଗୃତିକୁ। ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣଙ୍କର?
ଜଣଙ୍କ ଚିନ୍ତାରେ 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 ସେ ଚାଲିଗଲେ। ଆଉ ସେଇ ମହିଳା ଜଣକ କିଏ, ଯିଏ ଏତେ ଚିନ୍ତା ଦେଲା, ଯାହାଦ୍ୱାରା କି ଅଙ୍କଲ ତାଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରେଇ ବସିଲେ?
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ମୋତେ ତ ଏବେ ଟିକେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି, ଟାଇମ୍ ଦେଇପାରୁନି। କିନ୍ତୁ ଆଜି ଏଇ ଭିଡ଼ିଓଟି ବନେଇବାର କାରଣ ଯେ ମୁଁ ଆଜି ଗୋଟେ ସେ ସୋସିଆଲ ମିଡ଼ିଆ ମୁଁ ତାଙ୍କୁ ଦେଖୁଛି, ସେ ଗୋଟେ କେଉଁ ଚ୍ୟାନେଲର ବୋଧେ ନ୍ୟୁଜ୍ ଚ୍ୟାନେଲରେ କ'ଣ ସାମ୍ବାଦିକା କି କ'ଣ ଅଛନ୍ତି। ମୁଁ ତାଙ୍କୁ ତ ଆଗରୁ କେବେ ଦେଖିନଥିଲି। ଯେଉଁ ଆମର ଶଙ୍କରା ମାଡ଼, ଯେଉଁ ଶଙ୍କରା ଭାଇଙ୍କ ଯେଉଁ କଥା ଗୋଟେ ଉଠିଥିଲା, ସେତେବେଳେ ସେ ଭାଇଙ୍କ ନାଁରେ କ'ଣ କମ୍ପ୍ଲେନ୍ କରିଥିଲେ, ମାଛ ଚୋରଣୀ ଏମିତି କ'ଣ କହିଥିଲେ ବୋଲି। ତ ସେଇ ଟାଇମ୍ରେ ମୁଁ ତାଙ୍କୁ ଥରେ ଦେଖିଥିଲି। ଆଉ ଗୋଟେ ଥର ମୁଁ ଦେଖିଥିଲି ଆମର ଯେଉଁ ୱାଇଫ୍ ମୁଭି, ଯେଉଁ ଓଡ଼ିଆ ମୁଭି ବର୍ଷା ପ୍ରିୟଦର୍ଶିନୀଙ୍କର, ତାଙ୍କ ଯେଉଁ ମୁହୂର୍ତ୍ତ ଥିଲା, ସେଇଥିରେ ମୁଁ ଦେଖିଥିଲି ଏତେ ଯେଉଁ ମସ୍ତି କରୁଥିଲେ। ତ ସେଦିନ ମୁଁ ଦେଖିଥିଲି କି ମ୍ୟାଡ଼ାମ୍ ପୁରା ବର୍ଷା ପ୍ରିୟଦର୍ଶିନୀ ପୁରା ଟେକି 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 ପୁରା ଉପରେ ଥୋଇ ଦେଇଥିଲେ, ଆଉ ଆମର ଯେଉଁ ସୁପରଷ୍ଟାର ଅନୁଭବ ମହାନ୍ତିକୁ ପୁରା ତଳେ ପକାଇ ଦେଇଥିଲେ। ଆଉ ସେଇଦିନ ବି ସିଏ ଆପଣଙ୍କୁ ଦେଖାଉଛି, ଗୋଟେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ନେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସେ ମ୍ୟାଡ଼ାମଙ୍କର କେତେଟା ରୂପ। ମାନେ ବହୁରୂପୀ ଏଣ୍ଡୁଅ ତ ମୁଁ ଦେଖିଛି, କିନ୍ତୁ ଏଭଳିଆ ବହୁରୂପୀ ଏଣ୍ଡୁଅ ମୁଁ ଦେଖିନଥିଲି। ଏତେ ଶୀଘ୍ର, ମାନେ ଗୋଟେ ମାସ ପୁରିଛି, ସାଙ୍ଗେ ସାଙ୍ଗେ ତାଙ୍କର ପାର୍ଟି ଚେଞ୍ଜ ଆଉ ରୂପ ବି ଚେଞ୍ଜ ହେଇଗଲା।
ଓଡ଼ିଶାରେ, କାରଣ ଏଇଟା ଗୋଟେ ଜୀବନ୍ତ କାହାଣୀ, ଏଇଟା କୌଣସି ରିଲ୍ ନୁହଁ, ଏଇଟା ରିଏଲ କାହାଣୀ। ରିଏଲ କାହାଣୀଟା ସମସ୍ତେ ଦେଖନ୍ତୁ। ଝିଅମାନଙ୍କୁ ଯୋଉମାନେ ସମସ୍ତେ ଦୋଷ ଦିଅନ୍ତି ଯେ ଖାଲି ଝିଅର ଦୋଷ, ଝିଅର ଦୋଷ, ନାରୀର ଦୋଷ, ସେଇଠି ପ୍ଲିଜ ସବୁ ପୁରୁଷମାନେ ଆସିକି ନିଜର ଦୋଷଟାକୁ, ନିଜେ ଯୋଉ ଦୋଷ କରୁଛନ୍ତି ସ୍ୱୀକାର କରନ୍ତୁ ଏବଂ ଭୁଲ ମାଗନ୍ତୁ। ଏବଂ ଯଦି କାହାକୁ ଲୁକାୟିତ ଭାବେ ବାହା ହେଇଛନ୍ତି ଦିଲ୍ଲୀରେ, ତାକୁ ଛାଡି ପୁଣି ଫେରି
ଦେଖାଉଛନ୍ତି ୱାଇଫର ଗୋଟେ ଫର୍ଦ୍ଦ ଦେଖାଉଛନ୍ତି, ମାନେ କ'ଣ ସେଇଟା? ମାନେ ଗୋଟେ ପୁରୁଷ ନାରୀକୁ ନିର୍ଯାତନା ଦଉଛି, କିନ୍ତୁ ନାରୀ ଯୋଉ ନିର୍ଯାତନା ଦଉଛି ସେଇଟା ଆଉ ଦେଖେଇବାକୁ ଭୁଲିଗଲେ ସେମାନେ।
ଚେଞ୍ଜ ହେଇଗଲା। ତ ଆପଣମାନଙ୍କୁ ଦେଖାଉଛି କିଛି ଭିଡ଼ିଓ ତାର। ସେଦିନ ସିଏ ଦେଖନ୍ତୁ, ସେଦିନ ସିଏ କ'ଣ କହିଥିଲେ ଯେତେବେଳେ ୱାଇଫ୍ ଫିଲ୍ମର ମୋର ଚାଲିଥିଲା, ସେତେବେଳେ ସେ ମ୍ୟାଡ଼ାମ୍ ବର୍ଷା ମ୍ୟାଡ଼ାମଙ୍କ ଆଗରେ କେମିତି
ଜାଗୃତି ଲାଇଭ ମିଡିଆ ଗୋଟେ କଣ ଦେଖାଉଛି। ମୁଁ ଭାବୁଥିଲି ଗୋଟେ ଭଲ ଝିଅ, କିନ୍ତୁ ଆଜି ଜାଣିବାକୁ ପାଇଲି ରିଏଲ ହିରୋଇନ ହଉଛି ଆମ ବର୍ଷା, ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ। ଏ ଅନୁଭବ, ତୁ ଯୋଉ କଣ ଭାରତୀୟ ଜନତା ପାର୍ଟି କଣ ଯାତ୍ରା ବୋଲି କହୁଥିଲୁ, ମତେ ଲାଗିଲା ତୁ ହିଁ ଆକ୍ଚୁଆଲି ତୁ ହିଁ ଯାତ୍ରା। ପ୍ଲିଜ ସବୁ ପୁରୁଷମାନେ ଆସିକି ନିଜର ଦୋଷଟାକୁ, ନିଜେ ଯୋଉ ଦୋଷ କରୁଛନ୍ତି ସ୍ୱୀକାର କରନ୍ତୁ ଏବଂ
ଆଜି ଆମର ଅନୁଭବ ମହାନ୍ତିଙ୍କର ବାପାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ, ସେଇ ଉପଲକ୍ଷେ ବୋଧେ ମ୍ୟାଡ଼ାମ୍ ଯାଇ ସେଠି ପହଞ୍ଚି ଯାଇଛନ୍ତି। ଆଉ ସେଠି ଦେଖନ୍ତୁ ମ୍ୟାଡ଼ାମର ଭାଷଣ କେଉଁ ଭଳିଆ, ଆଉ ମିଡ଼ିଆ ଆଗରେ କେଉଁ ଭଳିଆ ବାଇଟ୍ ଦେଉଛନ୍ତି, ଆଉ ବର୍ଷା ପ୍ରିୟଦର୍ଶିନୀ କେଉଁ ଭଳିଆ, ମାନେ କେଉଁ ଭଳି ଭାଷାରେ ସେଠି ଶୋଧୁଛନ୍ତି, ଆପଣମାନେ ନିଜେ ଦେଖନ୍ତୁ ଭିଡ଼ିଓ। ଆଉ ଏଇଟା ଦେଖିଲା ପରେ ଆପଣ କହିବେ, ଏଇଭଳିଆ ସ୍ତ୍ରୀ ଲୋକମାନେ, ମାନେ ଏଇଭଳିଆ ସ୍ତ୍ରୀ ଲୋକମାନଙ୍କୁ ଆମ ସମାଜରେ କେଉଁ ଆଖ୍ୟା ଦିଆଯିବ, କ'ଣ କୁହାଯିବ? ମାନେ ମୁଁ ଖାଲି ଭାବୁଛି ସତରେ, ମାନେ ତାଙ୍କୁ ଲାଜ ବି ଲାଗୁନି ଯେ ସିଏ ସେଇଠି ସେ ମିଡ଼ିଆ ଆଗରେ କେଉଁ ଭଳି ମାନେ ହେଉଥିଲେ, ଆଉ ଏଇଠି ଏଇ ମିଡ଼ିଆ ମାନଙ୍କ ଆଗରେ ଯେ ଅନୁଭବଙ୍କର ବାପାଙ୍କ ଶ୍ରାଦ୍ଧ ଉତ୍ସବରେ କେଉଁ ଭଳିଆ ହେଉଛନ୍ତି।
ବ ଅକ୍ଷର ଜାଣିନୁ, ରାଜନୀତିର ର ଅକ୍ଷର ଜାଣିନୁ, ଯାଜପୁରର ଜ ଅକ୍ଷର ଜାଣିନୁ, କାହିଁକି ସେଠି ପାଦ ଦେଲୁ, ଡ୍ୟାସ୍ ମରେଇକି ଆସିଲୁ, ମୁହଁରେ ରଙ୍ଗ ବୋଳିକି ଏଇଭଳିଆ ୱାଇଫ୍ ଫାଇଫ୍ ଫିଲ୍ମ କରିକି ଉଠିବା କଥା। ଆଉ କ'ଣ ୱାଇଫ୍ ଦେଖାଉଛନ୍ତି? ୱାଇଫ୍ର।
ଗୋଟେ ଫର୍ଦ୍ଦ ଦେଖାଉଛନ୍ତି, ମାନେ କ'ଣ ସେଇଟା? ମାନେ ଗୋଟେ ପୁରୁଷ ନାରୀକୁ ନିର୍ଯାତନା ଦଉଛି, କିନ୍ତୁ ନାରୀ ଯୋଉ ନିର୍ଯାତନା ଦଉଛି ସେଇଟା ଆଉ ଦେଖେଇବାକୁ ଭୁଲିଗଲେ ସେମାନେ। ହଁ, ନିଶ୍ଚିତ। ମୁଁ ଏକଦମ ଡିରେକ୍ଟଲି କହିବି, ମୁଁ କ'ଣ ବର୍ଷାର ଖାଉଛି ଆଜ୍ଞା? ବର୍ଷା ମତେ କ'ଣ ମାନେ ପୋଷିଛି? ସିଏ ବି ପାପୁନକୁ କୋଉ ଭଳି ଭାବେ ଯନ୍ତ୍ରଣା ଦେଇଛି, ସେଟା ଆମେ ବି ଜାଣିଛୁ, ଭଲ ଭାବେ ଜାଣିଛୁ ସେ ବିଷୟରେ। ଯଦି ସେଇ ରିପୋର୍ଟରଙ୍କ କଥା, ଜାଗୃତି କଥା ଉଠେ, ସେ ରିପୋର୍ଟର କେବେ ଆସିଲେ? ତା ପୂର୍ବ ବାସ୍, ତାପରେ ତା ପୂର୍ବରୁ ଯିଏ ଥିଲେ, ତାମାନେ ଏଇଠୁ ପ୍ରମାଣ ହେଇଯାଉଛି। ଆଉ କ'ଣ, ଆଉ କ'ଣଟା କହିବି? ଜଣଙ୍କ ପାଇଁ ପାପୁନ, ମାନେ ଆଜି ଅଙ୍କଲ ଦୁନିଆରେ ନାହାନ୍ତି, ଜଣଙ୍କ ପାଇଁ, ଜଣଙ୍କ ଚିନ୍ତାରେ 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 ସେ ଚାଲିଗଲେ। ଆଉ ସେଇ ମହିଳା ଜଣକ କିଏ, ଯିଏ ଏତେ ଚିନ୍ତା ଦେଲା, ଯାହାଦ୍ୱାରା କି ଅଙ୍କଲ ତାଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରେଇ ବସିଲେ। ଏକାଠି ସାଙ୍ଗରେ କାମ କରୁଛୁ ବହୁତ ବର୍ଷ ଆଗରୁ। ମୁଁ ପାପୁନକୁ ବହୁତ ଆଗରୁ ଦେଖିଛି। ସେ ବହୁତ ଭଦ୍ର, ବହୁତ ନମ୍ର, ମାନେ ସେ ଏମିତିଆ ପିଲା ଯେ ମଲା ମାଛି କି ମ କହିବନି। ସମସ୍ତେ ଏଭ୍ରି ଦିନ ତଳେ ଯେଉଁ ୱାଇଫ୍ ଚଳଚ୍ଚିତ୍ରକୁ ନେଇକି ଯେଉଁଭଳି ଝଡ଼ ସୃଷ୍ଟି ହେଇଥିଲା, ସେଇଟା ଏକ୍ଜାକ୍ଟଲି ଦେଖନ୍ତୁ, ସେଇଟା ଗୋଟେ କାହାଣୀ ଯଦି
ଏଇଟା ଗୋଟେ ଜୀବନ୍ତ କାହାଣୀ। ଏଇଟା କୌଣସି ରିଲ୍ ନୁହଁ, ଏଇଟା ରିଏଲ କାହାଣୀ। ରିଏଲ କାହାଣୀଟା ସମସ୍ତେ ଦେଖନ୍ତୁ।
ସେ ନିଜେ ବି ବୋଧେ ତାଙ୍କର ଭୁଲି ଯାଇଛନ୍ତି ସେଦିନ ସେ କ'ଣ କହିଥିଲେ ଆଉ ଆଜି ସେ କ'ଣ କହୁଛନ୍ତି। ନିଜକୁ ଟିକେ ଲାଜ ବି ତାଙ୍କୁ ଲାଗୁନି ଯେ ମାନେ କେମିତି ଏତେ ଜଲ୍ଦି ତାଙ୍କ ରୂପ ସେ ଚେଞ୍ଜ କରିଦେଉଛନ୍ତି। ଇଲୋ ବାପ, ଦେଖନ୍ତୁ ସେଦିନ କେମିତି କହୁଥିଲେ ଆଉ ବର୍ଷା ପ୍ରିୟଦର୍ଶିନୀ ପୁରା ରିଏଲ୍ ହିରୋଇନ୍ ଆଉ ଅନୁଭବ ମହାନ୍ତି, ମାନେ ଅନୁଭବଙ୍କ ଡାକ ନାଁ ତାଙ୍କ ମମି ଡାକନ୍ତି, ଯେତିକି ଜାଣିଛି ତାଙ୍କୁ ହାପୁନ ଡାକନ୍ତି, ପାପୁନ ଡାକନ୍ତିନି। ଏ ମ୍ୟାଡ଼ାମ୍ ସେଇଟା ବୋଧେ ଭଲସେ ଜାଣିନାହାନ୍ତି। ସେ ହାପୁନ ପାପୁନ ପାପୁନ ଲଗେଇଛନ୍ତି ହାପୁନକୁ। ତ ସେ ଯାହା ବି ହଉ, ଦେଖୁନାହାନ୍ତି ସେ କେମିତି ସେଦିନ କହୁଥିଲେ ବର୍ଷା ପ୍ରିୟଦର୍ଶିନୀ ପୁରା ରିଏଲ୍ ହିରୋଇନ୍ ଆଉ ପାପୁନ ହେଲା ଭିଲିଆନ୍ ଆଉ ଜାଗୃତି ତାଙ୍କ ଘର ଭାଙ୍ଗୁଛି। ଆଜି ଦେଖନ୍ତୁ ସେ କହୁଛି ଏଇଠି, ମାନେ ସାମ୍ବାଦିକା ଯେଉଁ କହୁଛି କି ଆଉ ସାମ୍ବାଦିକା ମ୍ୟାଡ଼ାମ୍ ଯେଉଁ ମାନେ ବାରମ୍ବାର କହୁଛି ସାମ୍ବାଦିକା ମାନେ ଜାଗୃତି ଶୁକ୍ଳାଙ୍କୁ ସେ କହୁଛି ଯେ ସିଏ ତାଙ୍କ ଆଗରୁ ଯିଏ ଆସିଥିଲା ସିଏ ହିଁ ତାଙ୍କ ଘର ମାନେ ଅଶାନ୍ତିର କାରଣ। ଆଉ ସେଇ ଭିଡ଼ିଓ ସେଦିନ କ'ଣ କହିଥିଲେ, ଜାଗୃତି ଶୁକ୍ଳା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଘର ଭାଙ୍ଗି ଦେଇଛନ୍ତି ବୋଲି। ମାନେ ଏଇ ସ୍ତ୍ରୀ ଲୋକର କେତେଟା ମୁହଁ ଆଉ ତାର କେତେଟା କଥା, ମୁଁ ବି ଖାଲି ଆଶ୍ଚର୍ଯ୍ୟ ହେଉଛି। ଏ ଲୋକକୁ ବି ସେ ଅନୁଭବ ମହାନ୍ତି କେମିତି ତାଙ୍କ ବାପାଙ୍କ ଶ୍ରାଦ୍ଧକୁ ଡାକିଥିଲେ। ସେଭଳିଆ ସ୍ତ୍ରୀ ଲୋକଙ୍କୁ କେଉଁଠି ଡାକିବା କଥା ନୁହଁ, କାହିଁକି ନା ତାଙ୍କୁ ବୋଧେ ଆମ ଓଡ଼ିଆରେ କୁହନ୍ତି ମନ୍ଥରା ବୋଲିକି। ମନ୍ଥରା ତ ଏମିତି ତାର ବି ବୋଧେ ସେତେବେଳେ ଏତେ ନଲେଜ ନଥିଲା, ଇଏ ଯେଉଁ ଭଳିଆ ମନ୍ଥରା କାମ କରୁଛି। ତ ମୋତେ ଦେଖିକି ସେ ନ୍ୟୁଜ୍ଟା ଯେତେବେଳେ ମୋ ସାମ୍ନାକୁ ଆସିଲା, ମୋତେ ଏତେ ହସ ଲାଗିଲା, ମୋର ମନେ ପଡ଼ିଗଲା ସେଦିନର ନ୍ୟୁଜ୍ କଥା। ମୁଁ କହିଲି, ଆରେ ଏଇ ସ୍ତ୍ରୀ ଲୋକ ସେଦିନ ପୁରା ୱାଇଫ୍ ଫିଲ୍ମ ମୁହୂର୍ତ୍ତ ବେଳେ ଏଇଭଳିଆ ଉତ୍ପାତ କରିକି, ମାନେ ତ ସେଠି ତ ମୁହୂର୍ତ୍ତ ନଥିଲା, ଚାଲିନଥିଲା, ସେଠି ବୋଧେ ଅଲଗା କ'ଣ ଚାଲିଥିଲା। ବାପ, ତ ଆଜି ଭୋଜି ଖାଇବାକୁ ଆସିଛନ୍ତି ନା, ଟିକେ ଟେକି ଟାକିକି ନ କହିଲେ ଭୋଜିଟା ମିଳିବନି ନା। ଆଉ ସେ ନ୍ୟୁଜ୍ର ତଳେ ବି କମେଣ୍ଟ ସମସ୍ତେ ସେଇଆ ହିଁ ଦେଇଛନ୍ତି।
ଆଉ ଦେଶରେ କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ନାରୀମାନଙ୍କ ପ୍ରତି ତାଙ୍କର ସମ୍ମାନ। ତେଣୁ ରାଜନୀତି ଯଦି ଶିଖିବାର ଅଛି, ପାପୁନଠୁ ଶିଖିବେ। ଅଭିନୟ ଯଦି ଶିଖିବାର ଅଛି, ପାପୁନଠୁ ଶିଖିବେ। ଭଦ୍ରାମୀ ଯଦି ଶିଖିବାର ଅଛି, ପାପୁନଠୁ ଶିଖିବେ। ସଂସ୍କାର ଯଦି ଶିଖିବାର ଅଛି, ପାପୁନଠୁ ଶିଖିବେ। ଇତ୍ୟାଦି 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 କହିଲେ ବହୁତ ଗୁଡ଼େ ଗୋଟେ ବୁକ୍ ହେଇଯିବ ତ।
ବର୍ଷା ପ୍ରିୟଦର୍ଶିନୀ ପୁରା ରିଏଲ୍ ହିରୋଇନ୍ ଆଉ ଅନୁଭବ ମହାନ୍ତି, ମାନେ ଅନୁଭବଙ୍କ ଡାକ ନାଁ ତାଙ୍କ ମମି ଡାକନ୍ତି, ଯେତିକି ଜାଣିଛି ତାଙ୍କୁ ହାପୁନ ଡାକନ୍ତି, ପାପୁନ ଡାକନ୍ତିନି। ଏ ମ୍ୟାଡ଼ାମ୍ ସେଇଟା ବୋଧେ ଭଲସେ ଜାଣିନାହାନ୍ତି। ସେ ହାପୁନ ପାପୁନ ପାପୁନ ଲଗେଇଛନ୍ତି ହାପୁନକୁ। ତ ସେ ଯାହା ବି ହଉ, ଦେଖୁନାହାନ୍ତି ସେ କେମିତି ସେଦିନ କହୁଥିଲେ ବର୍ଷା ପ୍ରିୟଦର୍ଶିନୀ ପୁରା ରିଏଲ୍ ହିରୋଇନ୍ ଆଉ ପାପୁନ ହେଲା ଭିଲିଆନ୍, ଆଉ ଜାଗୃତି ତାଙ୍କ ଘର ଭାଙ୍ଗୁଛି। ଆଜି ଦେଖନ୍ତୁ, ସେ କହୁଛି ଏଇଠି, ମାନେ ସାମ୍ବାଦିକା ଯେଉଁ କହୁଛି କି, ଆଉ ସାମ୍ବାଦିକା ମ୍ୟାଡ଼ାମ୍ ଯେଉଁ ମାନେ ବାରମ୍ବାର କହୁଛି, ସାମ୍ବାଦିକା ମାନେ ଜାଗୃତି ଶୁକ୍ଳାଙ୍କୁ ସେ କହୁଛି ଯେ ସିଏ ତାଙ୍କ ଆଗରୁ ଯିଏ ଆସିଥିଲା ସିଏ ହିଁ ତାଙ୍କ ଘର ମାନେ ଅଶାନ୍ତିର କାରଣ। ଆଉ ସେଇ ଭିଡ଼ିଓ ସେଦିନ କ'ଣ କହିଥିଲେ, ଜାଗୃତି ଶୁକ୍ଳା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଘର ଭାଙ୍ଗି ଦେଇଛନ୍ତି ବୋଲି। ମାନେ ଏଇ ସ୍ତ୍ରୀ ଲୋକର କେତେଟା ମୁହଁ ଆଉ ତାର କେତେଟା କଥା, ମୁଁ ବି ଖାଲି ଆଶ୍ଚର୍ଯ୍ୟ ହେଉଛି। ଏ ଲୋକକୁ ବି ସେ ଅନୁଭବ ମହାନ୍ତି କେମିତି ତାଙ୍କ ବାପାଙ୍କ ଶ୍ରାଦ୍ଧକୁ ଡାକିଥିଲେ। ସେଭଳିଆ ସ୍ତ୍ରୀ ଲୋକଙ୍କୁ କେଉଁଠି ଡାକିବା କଥା ନୁହଁ, କାହିଁକି ନା ତାଙ୍କୁ ବୋଧେ ଆମ ଓଡ଼ିଆରେ କୁହନ୍ତି ମନ୍ଥରା ବୋଲିକି। ମନ୍ଥରା ତ ଏମିତି ତାର ବୋଧେ ସେତେବେଳେ ଏତେ ନଲେଜ ନଥିଲା, ଇଏ ଯେଉଁ ଭଳିଆ ମନ୍ଥରା କାମ କରୁଛି। ତ ମୋତେ ଦେଖିକି ସେ ନ୍ୟୁଜ୍ଟା ଯେତେବେଳେ ମୋ ସାମ୍ନାକୁ ଆସିଲା, ମୋତେ ଏତେ ହସ ଲାଗିଲା, ମୋର ମନେ ପଡ଼ିଗଲା ସେଦିନର ନ୍ୟୁଜ୍ କଥା। ମୁଁ କହିଲି, ଆରେ ଏଇ ସ୍ତ୍ରୀ ଲୋକ ସେଦିନ ପୁରା ୱାଇ ଫିଲ୍ମ ମୁହୂର୍ତ୍ତ ବେଳେ ଏଇଭଳିଆ ଉତ୍ପାତ କରିକି, ମାନେ ସେଠି ତ ମୋର ତ ନଥିଲା, ଚାଲିନଥିଲା, ସେଠି ବୋଧେ ଅଲଗା କ'ଣ ଚାଲିଥିଲା ବାପ। ତ ଆଜି ଭୋଜି ଖାଇବାକୁ ଆସିଛନ୍ତି ନା, ଟିକେ ଟେକି ଟାକିକି ନ କହିଲେ ଭୋଜିଟା ମିଳିବନି ନା। ଆଉ ସେ ନ୍ୟୁଜ୍ର ତଳେ ବି କମେଣ୍ଟ ସମସ୍ତେ ସେଇଆ ହିଁ ଦେଇଛନ୍ତି। ତ ଆପଣମାନେ କୁହନ୍ତୁ, ଏ ସ୍ତ୍ରୀ ଲୋକକୁ କ'ଣ କରାଯିବ? ମାନେ କେଉଁ ଟାଇପ୍ର ସ୍ତ୍ରୀ ଲୋକ? ମୁଁ ଖାଲି ଭାବୁଛି ସେତିକିବେଳେ, ମାନେ ଏତେ ହସ ଲାଗୁଛି ମୋତେ ଦେଖିଲା ପରେ, ମୋତେ ବି ଖରାପ ଲାଗୁଛି। କେମିତି ତାକୁ ଖରାପ ଲାଗୁନି ଯେ ଗୋଟେ ମାସ ତଳେ ଏଇଭଳିଆ ମାନେ ବାଇଟ୍ ଦେଇଥିଲା ଅନୁଭବ ବିରୋଧରେ, ଆଉ ଗୋଟେ ମାସ ପୁରିଗଲା ଯେତେବେଳେ ଏବେ ବର୍ଷାଙ୍କ ବିରୁଦ୍ଧରେ, ମାନେ ସେ ପୁଣି କେଉଁ ଭାଷା କହୁଛି, ଟିକେ ଖରାପ ଲାଗୁନି? ଛାଡ଼ ଭାଇ, ଆମେ କ'ଣ କହିବା? ସେ ତ ବଡ଼ ବଡ଼ିଆ ଲୋକ, ଷ୍ଟାର ମାନେ ଭାଇ, ସେମାନେ ଜାଣୁଛନ୍ତି ଇଏ ଏଇ କାଟାଗୋରୀ ଲୋକ, ସେମାନେ ସେଇଠି ଡାକୁଛନ୍ତି। କିଏ ଜାଣିଛି ତାଙ୍କର ସେମାନଙ୍କର କ'ଣ ଫାଇଦା ସେଠି ହେଉଥିବ, ମୁଁ ତ ବୁଝିପାରୁନି। କିନ୍ତୁ ମୋତେ ସେ ଭିଡ଼ିଓଟା ଦେଖିଲା ପରେ ବହୁତ ବହୁତ ମାନେ ମଜା ଆସିଯାଉଛି, ଏତେ ଖୁସି ଲାଗୁଛି, ମାନେ ଇମାଜିନ୍ ବାହାରେ। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ମୋ ଚ୍ୟାନେଲ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ମୋତେ ତ ଟାଇମ୍ is shortcut, ଆଉ ଯେହେତୁ ମୁଁ ଡ୍ୟୁଟି ଆସୁଛି, ଆଉ ଜାଣିଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ସୋ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରେ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଆଗକୁ ଯାଇପାରିବି, ଏ ବିଶ୍ୱାସ ମୋର ଅଛି। ରହୁଛି, ଜୟ ଜଗନ୍ନାଥ।